ଭିଜିଲାନ୍ସର ଜାଲରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଥିଲା ଭିଜିଲାନ୍ସ। ତାଙ୍କ ନିକଟରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପରେ ତାଙ୍କର ଏକକାଳୀନ ସମ୍ବଲପୁର, ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇଛି। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦୁଇଟି ଟ୍ରଙ୍କରେ ପ୍ରାୟ 70ଟି ବଣ୍ଡଲରୁ 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ତେବେ ମେସିନ୍ ଲଗାଯାଇ ଟଙ୍କା ଗଣନା ଚାଲିଛି। ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ 5 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି ଭିଜିଲାନ୍ସର କବ୍ଜାରେ ଓପିଏସ୍ଡବ୍ଲ୍ୟୁସିର ଅଧିକାରୀ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଏବଂ ଏକକାଳୀନ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସମ୍ବଲପୁର ରେଲୱେ ଷ୍ଟେସନ ନିକଟରୁ ଧରାପଡ଼ିଲେ ଏବଂ 5 ଲକ୍ଷ ଟଙ୍କା ନଗଦ ତାଙ୍କଠୁ ଧରାଯାଇଛି। ଭିଜିଲାନ୍ସର କବ୍ଜାରେ OPSWC deputy manager Bidyut Ranjan Bhol. Exclusive visual ଆପଣ ଦେଖୁଛନ୍ତି ଏବଂ ଏବେ ବି ଟଙ୍କା ଗଣନା ଚାଲିଛି। ସମ୍ବଲପୁର ରେଲୱେ ଷ୍ଟେସନ ନିକଟରୁ ଧରାପଡ଼ିଲେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଭିଜିଲାନ୍ସ କବ୍ଜାରେ ଓପିଏଚ୍ଡବ୍ଲ୍ୟୁସିର deputy manager Bidyut Ranjan Bhol. Exclusive visual ଆପଣ ଦେଖୁଛନ୍ତି। ଲକ୍ଷାଧିକ ଟଙ୍କା ଜବତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସର କବ୍ଜାରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର।